498
ଯେତେବେଳେ ମୁଁ ଆପଣଙ୍କୁ ଆବୋର୍ସନର ରିପୋର୍ଟ ନ ପଠେଇକିରି ସେ ନିଜେ PDF ଯୋଉ କରୁଛନ୍ତି ସେଟା ପଠେଇଲି। ଶୁଣନ୍ତୁ, କ'ଣ ଡାକୁଛନ୍ତି ବାପା? ଏବେ ମୁଁ ଆପଣ ବୋଉ ପରା ଶୁଣେ ଭଳି ଡାକୁଥିଲେ, ଏବେ ଶୁଣନ୍ତୁ କାହିଁକି କହୁଛନ୍ତି?
498 କେସ୍ ଦେବା ପରେ ଆମେ ନିଜକୁ ଭାରି ସୀମିତ ଆଉ ଅସୁରକ୍ଷିତ ମନେ କଲୁ।
ଆପଣଙ୍କ ଘରକୁ ଯେତେବେଳେ ଆସିଥିଲି ଆଜ୍ଞା, ଶୁଣନ୍ତୁ ବାପା, ଶୁଣନ୍ତୁ।
ଆମେ ବହୁତ ଭୟଭୀତ ହେଇଗଲୁ।
କାହିଁକି ମୁଁ 498 କେସ୍ ଦେଲି? ଆପଣ ପରା ମୋତେ ଘରୁ ବାହାରକୁ ଗେଟ୍ରେ କହି କହିଲେ କ'ଣ କରୋନା ହେଇଯାଇଛି, ପୁରେଇବିନି।
ନା, ହଁ, କରୋନା ହେଇଥିଲା ତ।
ଆପଣ କ'ଣ କହିଲେ? କୋଉ କୋର୍ଟ କାମ ଦବନି?
ମୁଁ କରେନି।
ମୁଁ ରେକର୍ଡିଂ ରଖିଛି, ରେକର୍ଡିଂ ରଖିଛି ଯେ କୋଉ କୋର୍ଟ କାମ ଦବନି, କେବଳ ପଇସା ନେବ, କୋଉ ପୋଲିସ କାମ ଦବନି, ପଇସା ନେବେ।
ମୋତେ କହିନାହାନ୍ତି। ମୁଁ ଆପଣଙ୍କୁ ଆପଣଙ୍କୁ କହୁଛି, ତାଙ୍କୁ
ଶୁଣନ୍ତୁ ବାପା, ବାପା ହେଇଛନ୍ତି ତ? ଆଁ?
ଝିଅକୁ
ସୁମିତକୁ ଏତିକି ଟିକେ ଝିଅ ବୋଲି କହୁଛନ୍ତି ନା?
ପୁଅକୁ ଯଦି ବୁଝେଇ ପାରିବେନି।
ଆପଣ ଟିକେ କାନ୍ଦ ଟିକେ ଲାଗୁନି? ମା ଅଛନ୍ତି, ଆସିକି ଏଇଠିକି ଆସିକି ଯେତେବେଳେ ଫେରିକି ଯାଉଛନ୍ତି, ଆପଣଙ୍କ ମା ଯିଏ ଜେଜେମା ଆସି କହୁଛନ୍ତି, କିଏ ବା ତୁ, କୋଉଠି ପଢା, ମୁଁ ତତେ ଚିହ୍ନିନି।
କାନ୍ଦ ତ ପୁରା ଲାଗୁଛି। ହଉ ମା, ତୁ ତତେ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ।
ଦେଖନ୍ତୁ, ଆପଣ MBBS ଚାହୁଁଥିଲେ ତ? ମୁଁ ମେଡିକାଲ ପାଇଛି, BHMS ପାଇଛି, ଆଉଥରେ ଗଭର୍ଣ୍ଣମେଣ୍ଟରେ ଆହୁରି।
ହଉ, ଭଲ, ପଢେ।
ଆପଣ ଦୟା କରନ୍ତୁ।
ତୋର ଭବିଷ୍ୟତ ଉନ୍ନତ ହଉ।
ଆପଣ ଚାହୁଁଥିଲେ ଆଜ୍ଞା, ସେଥିପାଇଁ ମୁଁ ପାଇଥିଲି। ମୁଁ ଏଇଟା ପାଇଥିଲି ପ୍ରାଇଭେଟରେ।
ମୋର କିଛି ତୋ ପ୍ରତି ଆକ୍ରୋଶ ମନୋଭାବ ନାହିଁ।
ମୁଁ ଏଠୁ ଯିବିନି। ଶୁଣନ୍ତୁ, ବାବା ବୋଲି କହୁଛି, ମୁଁ ଏଠୁ ରହିବି। ସୁମିତ ଆସିବେ, ମୁଁ ଏଠୁ ବୋହୂ, ଆପଣ ବି ସ୍ୱୀକାର କରିବେ। ମୋର ବାହାଘର ଅଛି, ଅପରେସନ୍ ଆପଣ ରିପୋର୍ଟ ଯଦି ଚାହୁଁଛନ୍ତି, ଚାଲନ୍ତୁ ଟେଷ୍ଟ କରିଦେବା, ରିପୋର୍ଟ ଆଣିଦେବା, ମିଡ଼ିଆରେ ଦେଖାଦେବା। ଆପଣ ଖୁସି, ମୁଁ ଖୁସି। ସୁମିତ ମୋ ସହିତ ରିଲେସନ୍ ରଖିଛନ୍ତି।
ମୁଁ ସେ ଭିତରେ କିଛି ଟିପ୍ପଣୀ ଦେଇପାରିବିନି ମା।
ଆପଣ ଡାଉଟ୍ ହେବେ ନା। ଆରେ ଆରେ ବାପା, ତାହେଲେ କାହିଁକି ଆମକୁ ରେଣ୍ଟ ହାଉସ୍ ଆଣିଲେ କହିଲେ?
ମୁଁ କିଛି ଜାଣିନି।
ପୁରୀ ପୁରୀରୁ ଆପଣ ଆଣିନାହାନ୍ତି?
ମୁଁ ଆଣିନି, ମୁଁ ଆଣିନି। ମୁଁ ପୁରୀରୁ ହଁ, ନା, ମୁଁ ପୁରୀରୁ ଆଣିଲି।
ସୁମିତ ନିଜେ ଭିଡ଼ିଓ କରି ରଖିଛନ୍ତି। ଆଣିଛନ୍ତି ନା? ଆପଣଙ୍କ ଆଜ୍ଞା ଶୁଣନ୍ତୁ ଗୋଟେ କଥା, ପୁଅ ଶୁଣନ୍ତୁ, ପୁଅ ମତେ ବ୍ରହ୍ମପୁର ନେଇକି ପୁରୀ କାହିଁକି ଗଲେ କହୁନାହାନ୍ତି?
ତମ rent house ମୁଁ
ଆପଣ ମାନେ ସୁମିତ, ଆମେ ତ ବ୍ରହ୍ମପୁର ରେଣ୍ଟ ହାଉସ୍ ରହୁଥିଲା କହିଲେ, ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ, ଯାଇକି ପଚାରିବେ ହେଲା, ଆମେ ରହୁଥିଲୁ ଆଙ୍କଲିରେ।
ହଉ, ମୁଁ ପଚାରିବି।
ସେଇଠୁ ଶୁଣନ୍ତୁ, ନାଇଁ, ପୋଲିସ ମାନେ ବି ପଚାରୁଛନ୍ତି ମହିଳା ଥାନା ଏତିକି ଏକ୍ଜିଷ୍ଟ କରୁଛନ୍ତି। ସେଇଠୁ ଆମେ ପୁରୀ ମୋତେ ନେଇକି, ଆଚ୍ଛା, ତାଙ୍କର ଇଚ୍ଛା ନଥିଲା, ସେ ମୁଁ ତାଙ୍କୁ ମନେକର ବାଧ୍ୟ ବି କଲି। କ'ଣ ଆଜ୍ଞା, ଡକ୍ଟର ଆଉ କେମିତି ପାଇଛନ୍ତି? ପଢ଼ିକି ତ ପାଇଛନ୍ତି। ସେ କ'ଣ ମେଣ୍ଟାଲ କି? କାହିଁକି ପଳାଉଥିଲେ କହୁନାହାନ୍ତି? ବାପା ବା ହେଇଛନ୍ତି, ଏତିକି ଟିକେ ଆପଣ, ମୁଁ ତ କହୁଛି ଆପଣଙ୍କୁ ଡକ୍ଟର ଦରକାର ଥିଲା।
ନାଇଁ, ମୋର କିଛି ଦରକାର
ଆପଣଙ୍କ ରେକର୍ଡିଂ ଅଛି, ମୋତେ ସୁମିତ ନିଜେ ମେସେଜରେ କହିଛନ୍ତି।
ହଁ, ହଉ, କହିଛନ୍ତି ଯଦି
ସେ ଆହୁରି OAS ପଢ଼ିବା ପାଇଁ କହିଥିଲେ, ମୁଁ OAS exam ପାଇଁ ପକେଇଥିଲି। ଏସବୁ ଯୋଉ କାଣ୍ଡ ହେଲା ନା, କଲେ ନା, ଏଇଥିପାଇଁ ମୁଁ ପଢ଼ିଲି। ବ୍ଲକ୍ କେମିତି ମାରିଦେଲେ ବାପା କହିଲେ ଟିକେ? ବାପା ହେଇଛନ୍ତି ତ, କ'ଣ ଅଭାବ ଥିଲା? ମୁଁ କ'ଣ ଭଲ ଦେଖାଯାଉନି? ସାଜଲ ଭଲ ଦେଖାଯାଉଛି?
ଶୁଣ, ଶୁଣ।
ବାପା, ସାଜଲ ଭଲ ଦେଖାଯାଉଛି କି?
ଆପଣ ମାନେ ମୁଁ ଏଇ ରାସ୍ତାରେ ଏଇ ସବୁ ଜିନିଷ ଚର୍ଚ୍ଚା କରିବା ପାଇଁ ଆସିନି।
ସାଜଲ ଭଲ ଦେଖାଯାଉଛି କି? ମୁଁ ଭଲ ଦେଖାଯାଉନି?
ଆପଣ ନ୍ୟାୟାଳୟକୁ ଯାଆନ୍ତୁ।
ମୁଁ ଏଇଠି ବସିବି।
ନମସ୍କାର।
ଆପଣଙ୍କୁ ବି ନମସ୍କାର। ମୁଁ ଏଇଠି।